ଭାଇନା, ଭାଇନା, ଆଉ ତମ ସାଙ୍ଗରେ ଗୋଟେ କଥା ଥିଲା ମ। ହଁ, କହୁନୁ, କି କଥା କହୁଛୁ? ହଁ, ମୁଁ ଜାଣିପାରୁଛି ତୁ କି କଥା କହିବୁ। ଏଇଆ ତ କହିବୁ ଆଉ କି ଭାଇନା, ଆଜି ଗୋଟେ କିଛି ନୂଆ ମାଛର ଗୋଟେ ରେସିପି କରିକି ଖୁଆଉନ, ଏଇଆ ତ? ହଁ ଭାଇନା, ତମେ କେମିତି ଜାଣିଲ? ଆଉ ମୁଁ ଜାଣିପାରିବିନି? ତତେ ଖୋଇ ପୋଇ ପା ଏତେ ବଡ଼ କରିଛି। ଆଚ୍ଛା, କି ମାଛ ଆଣିବା କହୁନୁ? ଭାଇନା, ଏଇ ଯୋଉ ଛୋଟ ଛୋଟ ମାଛ ନା, ଧଳା ଧଳା ଆଉ କଣ୍ଟା ନଥିବ, ଲାଳୁଆ ଲାଳୁଆ। ଓ ଆଚ୍ଛା, ଆରେ ସେ ଯୋଉ ଲୋଠେ ମାଛ କିରେ? ଆଚ୍ଛା, ଠିକ ଅଛି। ଆଉ ମୁଁ ଯାଉଛି ମାର୍କେଟ, ମୁଁ ମାଛ ନେଇକି ଆସିବି। ଆଉ ତୁ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବୁ ଖାଇସାରିଲା ପରେ, ହେଲା? ଆଉ ଭିଡ଼ିଓଟା ଭଲ ଲାଗିଲେ ସେୟାର କରିବୁ, ସବସ୍କ୍ରାଇବ୍ କରିବୁ, ସବସ୍କ୍ରାଇବ୍ କରିବାକୁ ଭୁଲିବୁନି। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ନୋଟିଫିକେସନ୍, ସେଟାକୁ ଦବେଇ ଦେବୁ। ଆଚ୍ଛା, ମୁଁ ମାର୍କେଟରୁ ଆସେ। ମାର୍କେଟରୁ ମୁଁ ଚାଲି ଆସିଲି। ବର୍ତ୍ତମାନ ତାକୁ ମାଛଟାକୁ ପୁରା ଫ୍ରେଶ୍ କରିଦେଇକି ତାକୁ ହଳଦୀ ଲୁଣ ଗୋଳେଇକି ପୁରା ତାକୁ ରେଡ଼ି କରିକି ରଖିଦେଉଛି। ରେଡ଼ି କରିକି ରଖିକି ତାକୁ ଆମେ ମୋଟାମୋଟି 15ରୁ 20 ମିନିଟ୍ ରଖିଦେବା। ରଖିଦେଲେ ତାର କ'ଣ ହେବ, ପାଣିଟା ବାହାରିଯିବ। ବର୍ତ୍ତମାନ କଢ଼େଇରେ ବର୍ତ୍ତମାନ ତେଲ, ସୋରିଷ ତେଲ, ବେଶୀ ନୁହଁ, ମୁଁ ଆଣିଥିଲି 750 ମାଛ। ସୋରିଷ ତେଲ ଦେଇ ଦେଇକି ତାପରେ ଆମେ କ'ଣ କରିବା, ଛୁଙ୍କରେ ଦେଇଦେବା ଜିରା ଆଉ କଞ୍ଚା ଲଙ୍କା, 5-7ଟି କଞ୍ଚା ଲଙ୍କା ଦେଇଦେବା। ଦେଇସାରିଲା ପରେ ତାକୁ କ'ଣ କରିବା, ଆମେ ପିଆଜ ଦେଇଦେବା। ତ ସାଙ୍ଗମାନେ, ପୁରା ଭିଡ଼ିଓଟା ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟା ନ ଦେଖିଲେ ନା କିଛି ଜାଣିପାରିବେନି। ଭିଡ଼ିଓଟା ଦେଖନ୍ତୁ, ବଢ଼ିଆ ଲାଗିବ। ଆମେ କ'ଣ କରିବା, ତା ସାଙ୍ଗରେ କିଛି ଆଳୁ ଛୋଟ ଛୋଟ କରିକି କାଟିକି ଆମେ ତା ସାଙ୍ଗରେ ଦେଇଦେବା। ଆଳୁଟା ଦେଲେ ଏଇ ଯେଉଁ ଲୋଠେ ମାଛ ଭର୍ତ୍ତାଟା ହେବ ନା, ଏକଦମ ଖାଇତେ ଏକଦମ ବ୍ୟୁଟିଫୁଲ୍ ଲାଗିବ। ତା ସାଙ୍ଗରେ ରଖିଥିଲି ମସଲା। ମସଲା କ'ଣ ଦେଇଥିଲି? ଶୁଖିଲା ଲଙ୍କା, ଜିରା, ଅଦା ଆଉ ହେଉଛି ରସୁଣ ଦେଇକି ତାକୁ ଦେଇସାରିଲା ପରେ ବର୍ତ୍ତମାନ ଆମେ ଦେଇଦେବା ଟମାଟର। ତ ସାଙ୍ଗମାନେ, ଟମାଟର ଦେଇକି ଟିକେ ଆମେ ଏପଟ ସେପଟ କରିକି ନଡ଼ାଚଡ଼ା କରିବା। ତା ସାଙ୍ଗରେ ଆମେ ଦେଇଦେବା ହଳଦୀ ଦେବା, ଧଣିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ଆଉ ତା ପାଖରେ ଆମେ କ'ଣ ଦେଇଦେବା, ଯେଉଁ ଆମର ଏଇ ଯେଉଁ ମସଲାଟା ଅଛି, ସେ ମସଲାଟା ହେଉଛି ଗୋଟେ ଘରୋଇ ମସଲା, ମାନେ ସବୁ ରକମ ପାଉଡ଼ର ମିଶା ହେଇକି ଗୋଟେ ମସଲା ହେଇଥିବ। ସେଟା ହେଉଛି ଯେମିତିକି ଧଣିଆ ଫଣିଆ ସବୁ ମିଶା ହେଇଥିବ, ଜିରା ମିଶା ହେଇଥିବ, ଗରମ ମସଲା କିଛି ମିଶା ହେଇଥିବ। ମିଶା ହେଇକି ଆଉ ଶୁଖିଲା ଲଙ୍କା ତା ଦେହରେ ଦେଇକି ସେଟା ଗୁଣ୍ଡ କରାହେଇଥିବ। ସେଟା ହେଉଛି ଗୋଟେ ଘରୋଇ ମସଲା। ଏଇ ମାଛରେ ଦେଇକି ଖାଇଲେ ବଢ଼ିଆ ଲାଗିବ। ତାପରେ ଯେମିତି ତେଲଟା ଟିକେ ଉପରକୁ ପଳେଇ ଆସିବ, ତେଲ ଛଡ଼ା ହେଇଯିବ, ତାପରେ ଆମେ କ'ଣ କରିବା ନା ସେଇ ମାଛ ଟିକେ ଦେଇଦେବା। ତ ମାଛଟାକୁ ବର୍ତ୍ତମାନ ଏପଟ ସେପଟ କରି ଘାଣ୍ଟିବା। ତ ଆଗକୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ଆମେ କ'ଣ କରିବା, ସାହି ଗରମ ମସଲା ଟିକେ ଦେଇଦେବା। ସାହି ଗରମ ମସଲାଟା ଦେଲେ ତାର ଯେଉଁ ସେଣ୍ଟଟା, ଖୁସବୁଟା ବଢ଼ିଆ ଆସିବ। ଟିକେ ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ର ଦେଇକି ତାକୁ ଆମେ ଏପଟ ସେପଟ କରିକି ନଡ଼ାଚଡ଼ା କରିବା। ଠିକ୍ ଦେଖିବେ ଯେମିତି ପାଣି ମରି ଆସିବ, ଜିନିଷଟା ଏଇ ଟାଇପ୍ର ଗୋଟେ କ୍ୱାଲିଟି ଆସିଯିବ। ମାନେ ଭର୍ତ୍ତା ଯେଉଁ ଆମେ କୁହନ୍ତି ଓଡ଼ିଆରେ, ଯେମିତି ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସେମିତି। ତ ଏଇ ଭର୍ତ୍ତାଟା ହେଇସାରିଲା ପରେ ଯେମିତି ତେଲଟା ଆପଣଙ୍କର ଦେଖିବେ ଟିକେ ମାନେ ପାଣି ମରିଯାଉଛି, ତ ତେଲଟା ଉପରକୁ ଆସ୍ତେ ଆସ୍ତେ କରି ଛାଡ଼ିବ। ତାପରେ ରହିଲା ଆମର କ'ଣ, ଯେଉଁଟା ଅସଲ ଜିନିଷ କହୁନାହାନ୍ତି, ଅସଲ ଜିନିଷ କ'ଣ, ପାଳି ରହିଲା ଏବେ ଖାଇବାର। ଠିକ୍ ଅଛି, ବର୍ତ୍ତମାନ ଆମେ ସେଟାକୁ ପରିବେଷଣ କରିକି ଖାଇବା, ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ମୁଁ ଆଣିଥିଲି ମାଛ ମୁଣ୍ଡଟା, ଗୋଟେ ମୁଢ଼ି ଘାଣ୍ଟ କରିଥିଲି ସାଇଡ଼୍ରେ। ତ ଖାଲି ତ ଭର୍ତ୍ତା ଦେଇ ଖାଇହେବନି। ବର୍ତ୍ତମାନ ଲେମ୍ବୁ ଟିକେ ଚିପୁଡ଼ିକି ବର୍ତ୍ତମାନ ସେଟା ଖାଇବା, ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଓଫ୍, ଏକଦମ ହେଭି ଟେଷ୍ଟ। ସାଙ୍ଗମାନେ, ଆପଣମାନେ କରନ୍ତୁ ନା, ମାନେ ବିଲିଭ୍ କରିବେନି, ଏତେ ସୁନ୍ଦର ଟେଷ୍ଟ ଆସିବ। ଏ ମାଛଟା ସମ୍ପୂର୍ଣ୍ଣ ଆଜ୍ଞା ସବୁ ଜାଗାରେ ମିଳେନି, କିନ୍ତୁ ଯେଉଁ ଯେଉଁ ଜାଗାରେ ମିଳିବ ନା, ଆପଣମାନେ ତାକୁ ମିସ୍ କରିବେନି, ସେ ମାଛଟାକୁ ଆଣିବେ। ଆଉ ସାଙ୍ଗମାନେ, ଏମିତି ମୋର ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କୁ ଏଇଭଳିଆ ଭଲ ଭଲ ରେସିପି ଆପଣମାନଙ୍କୁ ଦେଖାଉଥାଏ। ଆପଣମାନେ ଭଲରେ ରୁହନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଆପଣମାନେ ସାବଧାନ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଆସୁଛି ଆଉ ଏକ ଭିଡ଼ିଓ ନେଇକି ଆଗ ରେସିପିରେ। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି, ଆପଣମାନେ ମୋ ଅପେକ୍ଷାରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କର ଭଲ ପାଇବା ସବୁଦିନ ମୋ ପ୍ରତି ଏଇଭଳିଆ ଥାଉ। ମୁଁ ଆପଣଙ୍କର ଭଲ ପାଇବା ପାଇକି ଏଇଭଳିଆ ରେସିପି ସବୁଦିନ ପାଇଁ ଆପଣମାନଙ୍କ ପାଖକୁ ପହଞ୍ଚୁଥାଏ। ଆପଣମାନଙ୍କର।